ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମଟନ ବିରିୟାନୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମଟନଟା ଭଲ ଭାବରେ ଧୋଇ ନେଇଛି। ପ୍ରେସର କୁକରରେ ମୁଁ ପିଆଜ ଛାଣିଥିଲି। ଏବେ ସେଇ ତେଲରେ ମଟନଟା ଦେଇଦେବା। ଅଦା ରସୁଣ ବଟା ଦେବା। ସାହି ଜିରା, ଗୋଲମରିଚ, ଗୁଜୁରାତି, ଅଳେଇଚ, ଡାଲଚିନି, ଲବଙ୍ଗ ଦେବା। କଞ୍ଚା ଲଙ୍କା ଦେବା। ଲଙ୍କା ଗୁଣ୍ଡ ଦେବା। ଧନିଆ ଗୁଣ୍ଡ ଦେବା। ବିରିୟାନୀ ମସଲା ଦେବା। ହଳଦୀ ଗୁଣ୍ଡ ଦେବା। ପୁଦିନା ପତ୍ର ଦେବା। ଧନିଆ ପତ୍ର ଦେବା। ଦହି ଦେବା। ଭଲ ଭାବରେ ଗୋଳେଇ ନେବା। ଲୁଣ ଦେବା। ଛାଣିକି ରଖିଥିବା ପିଆଜ ଦେବା। ଏବେ ଭଲ ଭାବରେ ମିଶାଇ ନେବା। ଢାଙ୍କୁଣୀ ଘୋଡ଼େଇକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଏବେ ଗ୍ୟାସ୍ ଅନ୍ କରିବା। ପ୍ରେସର କୁକରଟା ବସେଇ ନେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମଟନଟା କଷି ନେବା। ଗୋଟେ କପ୍ ଗରମ ପାଣି ଦେବା। ଏବେ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିଦେବା। ଏବେ ଗୋଟେ ଡିସ୍ରେ ପାଣି ବସେଇ ନେବା। ଗୋଟା ଗରମ ମସଲା ଦେବା, ତେଜପତ୍ର ଦେବା, ଲୁଣ ଦେବା, ତେଲ ଦେବା। ପାଣିଟା ଭଲ ଭାବରେ ଫୁଟିଲା ପରେ ତେଜପତ୍ର, ଗୋଟା ମସଲା କାଢ଼ି ନେବା।
ବତୁରେଇକି ଧୋଇକି ରଖିଥିବା ଚାଉଳ ଦେଇଦେବା।
2ଟା ହୁଇସିଲ୍ ଦେଇଛି।
ଏବେ ପ୍ରସ୍ତୁତ କରିକି ରଖିଥିବା ଭାତ ଦେଇଦେବା।
ପୁଦିନା ପତ୍ର, ଧନିଆ ପତ୍ର ଦେବା। ଛାଣିକି ରଖିଥିବା ପିଆଜ ଦେବା।
କଞ୍ଚା ଲଙ୍କା ଦେବା, ବିରିୟାନୀ ମସଲା ଦେବା, କ୍ଷୀରରେ ଗୋଳେଇକି ରଖିଥିବା କେଶର ଦେବା।
ଉପରେ ଅଳ୍ପ ଘିଅ ଦେଇଦେବା।
କେଉଡ଼ା ୱାଟର ଦେବା।